ଇଣ୍ଡୋନେସିଆର ମଦୁରା ଦ୍ୱୀପ ନିକଟରେ ବଡ଼ ଦୁର୍ଘଟଣା। ମଝି ସମୁଦ୍ରରେ ଜାହାଜରେ ଲାଗିଲା ନିଆଁ। 5 ଜଣଙ୍କ ମୃତ୍ୟୁ, 41ରୁ ଅଧିକ ଲୋକଙ୍କ ମିଳୁନି ପତ୍ତା। ସୁରକ୍ଷିତ 225 ଜଣଙ୍କୁ ଉଦ୍ଧାର କଲେ ଅନ୍ୟ ଜାହାଜ। ନିଖୋଜଙ୍କ ଉଦ୍ଧାର ଉଦ୍ୟମ ଜାରି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପୋଲିସକୁ ଆକ୍ରମଣ। ଚୋର ଦଳକୁ ଧରିବାକୁ ଯାଇଥିବା ବେଳେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ପୋଲିସ କର୍ମଚାରୀ। ଜଣେ ଓଏପିଏଫ୍ କର୍ମଚାରୀ ଗୁରୁତର। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା। ବୋଲବମ୍ ପାଇଁ ପାଣି ଉଠାଇବା ବେଳେ ପାରାଦୀପରେ ଅଘଟଣ। ପାଣି ଉଠାଇବାକୁ ଯାଇ ବୁଡ଼ି ଯାଉଥିଲା ପୁଅ, ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ। ଏପଟେ ଦୁର୍ଘଟଣା ମୁକ୍ତ ବୋଲବମ୍ ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କଡ଼ା ସୁରକ୍ଷା। କାଉଡ଼ିଆଙ୍କୁ ରିଫ୍ଲେକ୍ଟେଡ୍ ଟେପ୍ ଏବଂ ଜ୍ୟାକେଟ୍ ବାଣ୍ଟିଲେ ପୋଲିସ କମିଶନର। ରାଜପଥ ପାଲଟିଛି ମରଣ ଯନ୍ତା। ହଠାତ୍ ଦବିଗଲା NH 203। Garage ଛକରୁ ରବି ଟକିଜ୍ ରାସ୍ତାରେ ସୃଷ୍ଟି ହେଲା 5ରୁ 6 ଫୁଟ ଗଭୀର ଗର୍ତ୍ତ। ଚକିତ କଲା ତଳେ ମାଟି ନଥିବାର ଦୃଶ୍ୟ। ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଉଠିଲା ପ୍ରଶ୍ନ, ଏହା କେମିତି ହେଲା ସମ୍ଭବ? ବଡ଼ ଅଘଟଣ ଘଟିଥିଲେ କିଏ ହୋଇଥାନ୍ତା ଦାୟୀ? ହୀରାକୁଦ ପାଣି ପହଞ୍ଚିଲେ ବି ମହାନଦୀରେ ନାହିଁ ବନ୍ୟା ଭୟ। ବୈତରଣୀ, ସାଳନ୍ଦୀ, ବ୍ରାହ୍ମଣୀ, କାଣୀରେ ବି ଖସୁଛି ଜଳସ୍ତର। ଏପଟେ କମୁନି ଦୁର୍ଦ୍ଦଶା। ଭଙ୍ଗା ଘର ସଜାଡ଼ିବାକୁ ସଂଘର୍ଷ କରୁଛନ୍ତି ବନ୍ୟା ବିପନ୍ନ। ଉଜଡ଼ା କ୍ଷେତ ଦେଖି ଆଖିରୁ ଲୁହ ଝରାଉଛି ଚାଷୀ। କ୍ଷୟକ୍ଷତି ଆକଳନ ପରେ ସହାୟତା ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ଲଗାଣ ବର୍ଷା ଓ ବନ୍ୟା ପରେ ଗାଁ ମୁହାଁ ନେତା, ହେଲେ ସମାଧାନ ବଦଳରେ ଗ୍ରାଉଣ୍ଡ ଜିରୋରେ କାଦୁଅ ଫିଙ୍ଗା ରାଜନୀତି। ଢେଙ୍କାନାଳରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ପିଓ ବିବାଦକୁ ନେଇ ଚର୍ଚ୍ଚା। ସେପଟେ ବିଞ୍ଝାରପୁରରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ରବୀନ୍ଦ୍ର ବେହେରା ମୁହାଁମୁହିଁ ପରେ ବଢ଼ିଲା ବୟାନବାଜି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ଲାଗି ଟ୍ରାଫିକ୍ କଟକଣା ଜାରି, ନୋ ଫ୍ଲାଇଂ ଜୋନ୍ ଘୋଷଣା।